ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଓଡ଼ିଆ ଗପ ନେଇ ଆସିଛି। ଆପଣମାନେ ଟିକେ ଗପଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଥିରେ ମୁଁ ବହୁତ ବଢ଼ିଆ ଶିକ୍ଷା ଗୋଟେ ଦେଇଛି ଆଜ୍ଞା। ଏଥିରେ କିଛି ଜିନିଷ ଶିଖିପାରିବେ ଆଜ୍ଞା। ଗପଟିର ନାମ ହେଉଛି ବୁଦ୍ଧିର ଜୟ। କେମିତି ସେ ବୁଦ୍ଧି ପ୍ରୟୋଗ କରିକି ଜୀବନ ମୁକଳେ ବଞ୍ଚିଛି, ତାର ଭିଡ଼ିଓଟି ଆପଣଙ୍କୁ ପଶୁମାନଙ୍କ ମାଧ୍ୟମରେ ମୁଁ ବୁଝାଇଛି। ଆପଣ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀମାନେ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋର ଚ୍ୟାନେଲଟି ନାମ ଥିଲା ସ୍ମଲ୍ ଗାଙ୍ଗୁଲି ବ୍ଲଗ୍ସ, କିନ୍ତୁ ତାକୁ ଅଳ୍ପ ଟିକେ ଚେଞ୍ଜ କରିଛି, ସ୍ମଲ୍ ଗାଙ୍ଗୁଲି ବ୍ଲଗ୍ସ ଆଣ୍ଡ ଷ୍ଟୋରି କରିଦେଇଛି। କାରଣ ମୋର ଏଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ମୋର କିଛି ବ୍ଲଗ୍ ଆଉ ଏମିତିକା ସୁନ୍ଦର ସୁନ୍ଦର ଓଡ଼ିଆ ଗପ ଷ୍ଟୋରି ମାଧ୍ୟମରେ ଆଣିବି, କିଛି ଆପଣଙ୍କୁ ଶିକ୍ଷା ଦେବି। ଆପଣ କିଛି ଶିକ୍ଷା କାମରେ ଲଗେଇବେ, ବହୁତ କାମରେ ଲାଗିବ ଆଜ୍ଞା। ମୁଁ ଆଜ୍ଞା ଆପଣଙ୍କର ସେଇ ସୁଖ ଦୁଃଖର ସାଥୀ ବିଜୟ କୁମାର। ମୁଁ ସଦା ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆପଣଙ୍କୁ ଚଲାପଥ ସଫଳ କରିବା ପାଇଁ ଚେଷ୍ଟା କରୁଛି ଆଜ୍ଞା। ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ଜରୁର ଯାଆନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ବହୁତ ଭଲ ଭଲ ଶିକ୍ଷା ଗ୍ରହଣ କରିପାରିବେ। ସେଇ ଶିକ୍ଷା ମାଧ୍ୟମରେ କିଛିଟା କରିବେ, ବହୁତ ଆଗକୁ ଯିବେ। ଆଉ ବେଶୀ କିଛି କହୁନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ଗୋଟେ ଗାଁରେ, ଗାଁ ପାଖରେ ଗୋଟେ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଦୁଇ ବିଲୁଆ, ଦୁଇ ସାଙ୍ଗ, ଦୁଇ ମିତ୍ର ରହୁଥିଲେ। ବର୍ଷା ଅଭାବରୁ ସେ ଜଙ୍ଗଲରେ ମରୁଡ଼ି ପଡ଼ିଲା ଆଗେ। ସେଇଠୁ ପଶୁପକ୍ଷୀମାନେ ବହୁତ ଟେନସନରେ ରହିଲେ ଆଜ୍ଞା, କ'ଣ କରିବେ, କ'ଣ ଖାଇବେ। ସବୁ ପଶୁପକ୍ଷୀମାନେ ଯେ ଯାହା ସ୍ଥାନକୁ କୁଆଡ଼େ କୁଆଡ଼େ ସବୁ ପଳେଇ ଗଲେ, ସବୁ ପଳେଇଲେ। ଠେକୁଆ ଦୁଇ ମିତ୍ର ସେମାନେ ଧୀରେ ଧୀରେ ଚାଲି ଚାଲି ଆଉ ଗୋଟେ ସେପଟ ପାଖ ଜଙ୍ଗଲକୁ ଗଲେ। ସେହି ଜଙ୍ଗଲରେ ଗୋଟେ ଗୁମ୍ଫା ଭିତରେ ବହୁତ ଗୁଡ଼ିଏ ଛେଳି ଚରିବାକୁ ଆସିଲେ। ସେମାନେ ଦେଖି ବହୁତ ଖୁସି ହେଇଗଲେ ଆଜ୍ଞା, ବହୁତ ଖୁସି ହେଲେ। ସେ ମନେ ମନେ ଚିନ୍ତା କଲେ, ଏଇଠିକି ରହିବାକୁ ପଡ଼ିବ ଆମକୁ, ଏଇଠି ଆମକୁ ଖାଦ୍ୟ ମିଳିଯିବ। ସେମାନେ ଦୁଇ ମିତ୍ର ରାତିରେ ଗୋଟେ ବୁଦା ମୂଳରେ ଲୁଚି ରହିଲେ ଆଜ୍ଞା। ରାତି ପାହିଲା, ଛେଳିମାନେ ଚରିବାକୁ ଆସିଲେ। ସେମାନେ ଦେଖୁଥିଲେ, ଦେଖିଲେ ଏବଂ ବହୁତ ଖୁସିରେ ଗୋଟେ ଛେଳିକି ଶିକାର କରିଲେ। ଶିକାର କରିକି ନେଲେ, ଖାଇଦେଲେ ତାକୁ ପୁରା। ତାପରେ ଗୋଟେ ଛେଳି, ତାପର ଦିନ ଆଉ ଗୋଟେ ଛେଳି ନେଲେ। ଏମିତି ସବୁଦିନ ଗୋଟେ ଗୋଟେ ଛେଳି ଖାଇ ଚାଲିଲେ ଆଜ୍ଞା। ସମସ୍ତ ଛେଳିମାନଙ୍କ ଭିତରୁ ଗୋଟେ ବୁଦ୍ଧିଆ ଛେଳି ଥିଲା ଆଜ୍ଞା। ସେ ବହୁତ ବୁଦ୍ଧିମାନ ଥିଲା। ସେ ଥରେ ସମସ୍ତଙ୍କୁ ଏକଜୁଟ କରି କହିଲା, ଦେଖନ୍ତୁ, ଗ୍ରାମଦେବୀ ଆମ ଉପରେ ରାଗ କରିଛନ୍ତି, ତେଣୁକରି ଆମ ଛେଳି ଭିତରୁ ଜଣେ ଜଣେ ଛେଳି ଚୋରି ହେଇଯାଉଛି ଆଜ୍ଞା, ଆସୁନାହାନ୍ତି, ମାରି ଖାଇଦେଉଛନ୍ତି। ସେଇଠୁ ମୂର୍ଖ ଛେଳି ଜଣେ କହିଲା, ନାଇଁରେ ଭାଇ, ତୁ କ'ଣ ଚଗଲାଟା ଏମିତି କହୁଛୁ, ହଁ, ପାଗଲା ମାଗଲା ହେଇଗଲୁ କି? କିନ୍ତୁ ବୁଦ୍ଧିଆ ଛେଳି ଠିକ୍ ଜାଣିଛି, ଛେଳି ଗୋଟେ ଗୋଟେ ଗାୟବ ହେଉଛି, ଡେଲି ଡେଲି ପଳାଉଛନ୍ତି। ସେଇଠୁ ସିଏ ଗୋଟେ ବୁଦ୍ଧି ଚିନ୍ତା କରିଲା। ସେଇ ବୁଦ୍ଧିଆ ଛେଳି ସେ ମୂର୍ଖ ଛେଳିକି ପୁଣି ତାକୁ ଆଉ ଥରେ ବୁଝେଇଲା, ଦେଖ, ଆମ ଭିତରୁ ଜଣେ ଜଣେ ମରିଯାଉଛନ୍ତି। କିନ୍ତୁ ସେ ମୂର୍ଖ ଛେଳି ବୁଝିଲାନି। ସେ ସମସ୍ତ ଛେଳିକି ମଧ୍ୟ ବୁଝେଇଲା। ସମସ୍ତ ଛେଳି ତା କଥା କେହି ମାନିଲେ ନାହିଁ। କିନ୍ତୁ ବୁଦ୍ଧିଆ ଛେଳି ତ ସେ ଜାଣିଛି ଗୋଟେ ଗୋଟେ ଛେଳି ଗାୟବ ହେଉଛି। ମୂର୍ଖ ଛେଳି ଜମା ମାନିଲା ନାହିଁ। ସେଇ ମୂର୍ଖ ଛେଳି ବୁଦ୍ଧିଆର ଛେଳି କଥା ନ ମାନି ସେ ଆଗ ଭଳି ଜଙ୍ଗଲକୁ ଚରିବାକୁ ଗଲା। ଚରିବାକୁ ଯାଉଥିବା ସମୟରେ ସେଇ ଦୁଇ ବିଲୁଆ ତାକୁ ଟେକି ନେଇଗଲେ। ଟେକି ନେଇ ମାରିବାକୁ ଯାଇ ଗୋଟେ ବୁଦା ମୂଳରେ ପକେଇଲେ। ସେ ସେଇଠୁ ସେଇ ମୂର୍ଖ ଛେଳି କହୁଛି ବିଲୁଆମାନଙ୍କୁ, ବିଲୁଆ ଭାଇ, ବିଲୁଆ ଭାଇ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୋର ମିତ୍ର ଛେଳି ଜଣେ କହୁଥିଲା ଏମିତିକା ଛେଳି ମରିଯାଉଛନ୍ତି, ମାରି ଦେଉଛନ୍ତି, କିନ୍ତୁ ମୁଁ ସେ କଥା ମାନିନଥିଲି। ପ୍ଲିଜ୍ ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ସେଇ ବୁଦ୍ଧିଆ ଛେଳିଟି ଆଜି ଗୁମ୍ଫାକୁ ଫେରିଲା ବେଳକୁ ତା ସାଙ୍ଗରେ ଆଉ କେହି ବି ଜଣେ ଛେଳି ନାହାନ୍ତି। ସେ ମୂର୍ଖ ଛେଳି ବି ତାଙ୍କ ଶିକାର ହେଇଗଲା। ସିଏ ପୁରାପୁରି ବୁଝିଗଲା ଯେ ଇଏ ସବୁ କିଏ ଖାଇଯାଉଛି, ମାରିଦେଉଛି। ତେଣୁକରି ବୁଦ୍ଧିଆ ଛେଳି ପୁରା ଚିନ୍ତାରେ ପଡ଼ିଗଲା, କ'ଣ କରିବ କ'ଣ ନାହିଁ।
ବିଲୁଆମାନେ ତ ମାରି ଦେଉଛନ୍ତି, ଇଏ ତ ଜାଣିନି ନା, ଛେଳି ତ ଜାଣିନି ନା। ଛେଳି ଗୋଟେ ଚିନ୍ତା କଲା। ଚିନ୍ତା କରି ସେ ଗୁମ୍ଫା ଭିତରେ ଏକା ରହିଲା, ଧୈର୍ଯ୍ୟର ସହକାରେ ଏକା ରହିଲା, ବୁଦ୍ଧି ଖଟେଇ ଏକା ରହିଲା। ତାପର ଦିନ ବୁଦ୍ଧିଆ ଛେଳି ବହୁତ କଥା ଚିନ୍ତା କଲା ପରେ, ସେ ତ ଏକା ରହିଛି ଗୁମ୍ଫା ଭିତରେ, ସେ ବହୁତ କଥା ଚିନ୍ତା କଲା ପରେ ବହୁତ ସମୟ ରହିଲା, ଚିନ୍ତା କଲା। କଲା ପରେ ଗୋଟେ ଦିନ ରାତି ହେଲା। ରାତିରେ ଆଜ୍ଞା ସିଏ ବାହାରିଲା ବାହାରକୁ, ଦେଖିବା କିଏ ଖାଉଛି ଆମ ଛେଳିକି। ଦେଖିଲା, ବାହାରକୁ ବାହାରିଲା। ବାହାରିଲା ପରେ ଦେଖିଲା, ବାହାରେ ଆସି ଠିଆ ହେଲା। ଠିଆ ହେଲା ପରେ ଚାରିଆଡ଼କୁ ଅନେଇଲା। ତାପରେ ତା ସାମ୍ନାରେ ଦୁଇଟା ଛାଇ ଦେଖାଉଛି ଆଜ୍ଞା। ସେ କହିଲା, କିଏ, କିଏ, କିଏ ତମେ? ସେଇଠୁ ସେ ଜାଣିପାରିଲାନି। ସେ ତ ଦୁଇଟା ଛାଇ ଦେଖିକି ଜାଣିପାରୁନା। ଦେଖିଲା ପରେ, କିଏ ତମେ ଅଛ, କିଏ, ଏମିତି ଚିଲେଇଲା ପରେ ସିଏ କିଛି କହିଲେନି। ସେଇ ଦୁଇ ବିଲୁଆ ଦୁଇ ଜଣ ଚୁପଚାପ ଗଛ ବୁଦାମୂଳର ଲୁଚିକି ଥାଆନ୍ତି। ତାଙ୍କ ଛାଇଟା ପଡ଼ୁଛି। ତାଙ୍କ ଛାଇଟା ଦେଖିକି ଛେଳି କହିଲା, କିଏ ତମେ, କିଏ? ସେଇଠୁ ବୁଦ୍ଧିଆ ଛେଳି କହିଲା, କିଏ ତମେ ଅଛ, ସାମ୍ନାକୁ ଆସ। ସେଇଠୁ ଦୁଇ ବିଲୁଆ ଦୁଇ ମିତ୍ର ସାମ୍ନାକୁ ପଳେଇଲେ। ତାଙ୍କୁ ଛେଳି ଦେଖି ଡରର ଗୁମ୍ଫା ଭିତରେ ପଶିଗଲା। ସିଏ ଜାଣିଗଲା ଯେ ଏଇ ବିଲୁଆ ଦୁଇ ଜଣ ଆମ ସମସ୍ତଙ୍କୁ ଖାଇଯାଉଛନ୍ତି। ସେ ଗୁମ୍ଫା ଭିତରେ ବସି ଚିନ୍ତା କଲା, ଏଇ ବିଲୁଆମାନେ ଆମକୁ ଖାଇଯାଉଛନ୍ତି। ସେ ସେଇଠି ବସିକି ଗୋଟେ ବଡ଼ ଉପାୟ ପାଞ୍ଚିଲା। ପାଞ୍ଚିଲା ପରେ କିନ୍ତୁ ଏପଟେ ଦୁଇ ବିଲୁଆ ଦୁଇ ସାଙ୍ଗ ସେମାନେ ବହୁତ ଚିନ୍ତା କଲେ, ଆଉ ଗୋଟେ ମାତ୍ର ଛେଳି ଅଛି, ଆକୁ କେମିତି ଆମେ ଖାଇବା, ସେଇ ବିଷୟରେ ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ସେପଟେ ଛେଳି, ବୁଦ୍ଧିଆ ଛେଳି ବହୁତ ଡରରେ ଅଛି ଗୁମ୍ଫାରେ। ସେଇଠୁ ବୁଦ୍ଧିଆ ଛେଳିଟି ଆଉ ଜଙ୍ଗଲକୁ ଚରିବାକୁ ଗଲାନି। ଗୁମ୍ଫା ଘରେ କିଛି ଘାସ ଥିଲା, ଖାଇକି ସେ ଗୁମ୍ଫା ଭିତରେ ଯାଇକି ବସିଲା। ଗୋଟେ କଥା ଚିନ୍ତା କଲା, କ'ଣ କରିବି, ମୋର ଆଜି ମରିବାଟା ଆଜ୍ଞା ଥୟ, ଦୁଇ ବିଲୁଆ ମୋତେ ଖାଇଦେବେ, କ'ଣ ଗୋଟେ ବୁଦ୍ଧି ଉପାୟ ପାଞ୍ଚିବି। ଆଉ ବିପଦ ବେଳେ ଧୈର୍ଯ୍ୟ ସହକାରେ, ସେ ବିପଦ ବେଳେ ଧୈର୍ଯ୍ୟ ସହକାରେ ଗୋଟେ ଉପାୟ ପାଞ୍ଚିଲା। କିନ୍ତୁ ଏପଟେ ଦୁଇ ବିଲୁଆ ମିତ୍ର କଥାବାର୍ତ୍ତା ହେଇ କହିଲେ କ'ଣ ଗୋଟେ, ସିଏ ବି ଗୋଟେ ବୁଦ୍ଧି ପାଞ୍ଚିଲେ। ପାଞ୍ଚିଲା ପରେ ଧୀରେ ଧୀରେ ସେ ଗୁମ୍ଫା ଆଗକୁ ଚାଲିଲେ ଆଜ୍ଞା। ଗୁମ୍ଫା ଆଗରେ ଯାଇକି ଚିଲେଇ ଚିଲେଇ କହିଲେ, କିଏ ଅଛ ଗୁମ୍ଫାରେ? ଆମ ଦୁଇ ଜଣ ଟିକେ ଆଜି ରୋଷେଇ କରିନୁ, ଆମକୁ ଦୁଇଟା ଗଣ୍ଡେ ଖାଇବାକୁ ଦିଅ। ସେଇଠୁ ତା ଗୁମ୍ଫା ଭିତରେ ଛେଳି ଶୁଣିଲା ଏକଥା। ସେମାନେ ବହୁତ ପ୍ରକାର କାକୁତି ମିନତି ହେଲେ ଦୁଇ ବିଲୁଆ, କିଏ ଅଛ, ଆମକୁ ଦୁଇଟା ଗଣ୍ଡେ ଖାଇବାକୁ ଦିଅ, ଆମେ ଆଜି ରୋଷେଇ କରିନୁ। କାରଣ ତାଙ୍କ ପାଟିରେ ତ ଲାଳ ଲାଗିଛି, ଲାଳସ ଅଛି ଛେଳି ଖାଇବା। ସେଇ ପ୍ଲାନ୍ର ସେମାନେ ଛେଳିକି ଡାକୁଛନ୍ତି। କିନ୍ତୁ ଛେଳି ସେଇଠୁ ଚିନ୍ତା କଲା, ନାଇଁ ରେ ଭାଇ, ଏମାନେ ମୋତେ ଡାକୁଛନ୍ତି ମାନେ ମୋତେ ଖାଇଦେବେ। ଇଏ ବି ସେଇଠି ଗୋଟେ ପ୍ଲାନ୍ କଲା। ପ୍ଲାନ୍ କଲା ପରେ, ନାଇଁ ନାଇଁ, ଆମ ଘରକୁ ବନ୍ଧୁ ବାସ ଆସୁଛନ୍ତି, ମୁଁ ଯାଇପାରିବିନି, ଆପଣ ଯାହା କହିବା କଥା ସେଇଠି ଥାଇ କୁହନ୍ତୁ। ବିଲୁଆ କହିଲେ, ବିଲୁଆ ମାନେ ଭାରି ଖୁସି ହେଇଗଲେ। ବିଲୁଆ ଖୁସିରେ କହିଲେ, ଏଠି ଆହୁରି ତା ସାଙ୍ଗମାନେ ଆସିଲେନି, ଆହୁରି ଆମକୁ ଖାଇବା ମିଳିବ, ବଢ଼ିଆ ମଜା ହେବ। ବହୁତ ଖୁସିରେ ଆଜ୍ଞା କହିଲେ। ଛେଳି ସେଠି ଚିନ୍ତା କଲା, କହିଲା, ମୋ ସାଙ୍ଗମାନେ ଅଛନ୍ତି, ଆପଣ ଯାହା କହିବା ସେଇଠି କୁହନ୍ତୁ। ସେଇଠୁ ବିଲୁଆ ଭାଇ କହିଲେ, ହଉ ତାହେଲେ ତୁମ ସାଙ୍ଗ କେତେ ଜଣ ଆସୁଛନ୍ତି? ନା, ଏଇ 12-13 ଜଣ ସାଙ୍ଗ। ଛେଳି ସେଠୁ କହିଲା, ଏ 12-13 ଜଣ ସାଙ୍ଗ ଆସିଛନ୍ତି, ଆଉ ତାଙ୍କ ପାଇଁ ଖାଇବାଟା କରୁଛି, ଖାଇସାରିଲା ପରେ ମୁଁ ଯିବି। ବୁଦ୍ଧିଆ ଛେଳିର କଥା ଶୁଣି ଦୁଇ ବିଲୁଆ ମିତ୍ର ସାଙ୍ଗ ବହୁତ ଖୁସି ହେଲେ। ଏ ସାଙ୍ଗ, ଏଇଠି ଆହୁରି 12 ଜଣ ଅଛନ୍ତି ଖାଇବାକୁ, ଟେନସନ୍ ନେବା ନାହିଁ। ସେଇଠୁ କହିଲେ, ହଉ ଦେଖିବା, 12-13 ଜଣ ଟିକେ ଡାକିଲ, ଦେଖିବା ଆମେ। ବୁଦ୍ଧିଆ ଛେଳି ବୁଦ୍ଧି ପ୍ରୟୋଗ କରି କହିଲା, ମୋର ଏଇ 12-13 ଜଣ କୁକୁର ସାଙ୍ଗ ଆସୁଛନ୍ତି, ଆଉ ହଉ ତାହେଲେ ମୁଁ ଡାକି ଦେଉଛି, ତୁମେ ଦେଖ। ଏ ପବିତ୍ର, ପ୍ରଦୀପ, ବିଜୟ, ଚନ୍ଦନ, ରାହୁଲ, ମଧୁ, ଏମିତି ଡାକିବା ଭିତରେ ବିଲୁଆ ମାନେ ପୁରା ଛାନିଆ ହେଇଗଲେ। ଦୁଇ ମିତ୍ର ବିଲୁଆ ପୁରା ଛାନିଆରେ କହିଲେ, କୁକୁର ତାର ସାଙ୍ଗ, ଏ ମିତ୍ର ଚାଲ ପଳେଇବା, ଗଡେଇ ଗଡେଇ ଖାଇବେ ଆମକୁ, ଜଲ୍ଦି ଜଲ୍ଦି। ନା ନା, ଥାଉ ଥାଉ ଥାଉ, ଆମେ ଦେଖିବାନି। ଛେଳି କହିଲା, ରୁହ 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 ଟିକେ, ଏମାନେ ଯାଉଛନ୍ତି ପରା, ତମେ ଟିକେ ଦେଖିବେ, ତମେ ଦେଖିବ ପରା। ସେଇ ଦୁଇ ମିତ୍ର ବିଲୁଆ ଡରରେ ଛାନିଆ। ନା ନା, ଥାଉ ଥାଉ ଛେଳି ନାନୀ ଥାଉ, ଆମେ ଆଉ ଦେଖିବା କ'ଣ? ହଉ ଆମେ ଚାଲ, ଆମେ ଆଉ କେଉଁଠି ଦେଖିକି ଖାଇ ନେବା। ଆଉ ସେଇ ଅନ୍ୟ ମିତ୍ର ସାଙ୍ଗଟି କହୁଛି, ଚାଲ ଚାଲ, ଜୀବନ ବିକଳେ ପଳେଇବା ଚାଲ, ପଳେଇବା ଚାଲ, ମାରି ପକେଇବ, ମାଲି ପକେଇବ, କୁକୁରଟା ଥିବ ତୁମେ ମାଲି ପକେଇବ, ସବୁ ଖାଇଦେବ ଆମକୁ, ଜଲ୍ଦି ଜଲ୍ଦି ପଳେଇ ଚାଲ, ପଳେଇ ଚାଲ। ତେଉ ତ ଦଲଲା ଏକାଥରେ ପଳେଇଲେ, ଜଙ୍ଗଲକୁ ପଳେଇଲେ। ଦଲଲ ଥାନିଆଲ ଦୌଲି ଦୌଲି ପଳେଇଲେ ଏକାଥରେ, ଦୌଲି ଦୌଲି ପଳେଇଲେ, ଜଙ୍ଗଲକୁ ପଳେଇଲେ ଏକାଥରେ। ସେଇଠୁ ଛେଳି ବାହାରିଲା। ସେମାନେ ବାହାରିଲେ, ଦେଖିଲା ଆଉ କେହି ନାହାନ୍ତି। ଛେଳି ଚିନ୍ତା କଲା, ବିପଦ ବେଳେ ଟିକେ ବୁଦ୍ଧି ଖର୍ଚ୍ଚ କଲି ବୋଲି ଆଜି ମୋ ଜୀବନଟା ବଞ୍ଚିଗଲା। ତେଣୁକରି ଆପଣମାନଙ୍କୁ ଆଜିର ଶିକ୍ଷାଟି ହେଉଛି, ଯେତେ ବିପଦ ବେଳେ ଧୈର୍ଯ୍ୟର ସହକାରେ ଆପଣମାନେ ସାମ୍ନା କରିବେ, ବୁଦ୍ଧି ପ୍ରୟୋଗ କରିବେ, ନିଶ୍ଚୟ ସକ୍ସେସରେ ପହଞ୍ଚିବେ, ବିଚଳିତ ହେବେ ନାହିଁ। ଠିକ୍ ଅଛି, ରହିଲି, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି ଆଜ୍ଞା, ସିଏ ବି କିଛି ଶିକ୍ଷା ଶିଖିପାରିବେ ଆଜ୍ଞା। Bye bye, tata.